ହ୍ୟାଲୋ ଏଭ୍ରିୱାନ୍, ମୁଁ ଚନ୍ଦନ ଆପଣମାନଙ୍କୁ ୱେଲକମ୍ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିର କ୍ଲାସ୍ରେ ଆମେ ଭାରତରତ୍ନ ପାଇଥିବା ରାଷ୍ଟ୍ରପତିଙ୍କ ବିଷୟରେ ପଢ଼ିବା। ଏହି ରାଷ୍ଟ୍ରପତି ସବୁ କିଏ କିଏ ଏବଂ କେବେ ସେମାନେ ଭାରତରତ୍ନ ପାଇଥିଲେ, ତାହା ଜାଣିବା ପାଇଁ ମୁଁ ଆପଣଙ୍କୁ ଏକ ଟ୍ରିକ୍ କହିବି, ଯାହା ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। Bharat Ratna, the highest civilian award of the country, was instituted in the year 1954. ଦେଶର ସବୁଠୁ ବଡ଼ ନାଗରିକ ପୁରସ୍କାର ଭାରତରତ୍ନ 1954ରେ ଆରମ୍ଭ କରାଯାଇଥିଲା। In the last 70 years, there have been six presidents who have been awarded the Bharat Ratna. ଗତ 70 ବର୍ଷ ମଧ୍ୟରେ ଛଅ ଜଣ ରାଷ୍ଟ୍ରପତିଙ୍କୁ ଭାରତରତ୍ନ ମିଳିଛି। Pranab Mukherjee, Nanaji Deshmukh and Bhupen Hazarika are the latest recipient of this prestigious award in the year 2019. 2019ରେ ମିଳିଥିବା ବ୍ୟକ୍ତିମାନେ ହେଉଛନ୍ତି କିଏ କିଏ, ଯେଉଁମାନଙ୍କୁ ଭାରତରତ୍ନ ମିଳିଛି? ସେମାନେ ହେଲେ ପ୍ରଣବ ମୁଖାର୍ଜୀ, ନାନାଜୀ ଦେଶମୁଖ ଆଣ୍ଡ ଭୂପେନ ହାଜାରିକା। ତେବେ ଛଅ ଜଣ ରାଷ୍ଟ୍ରପତି, ଯେଉଁ ଛଅ ଜଣ ରାଷ୍ଟ୍ରପତିଙ୍କୁ ଆମର ମିଳିଛି ଭାରତରତ୍ନ, କେବେ ସେମାନେ ଭାରତରତ୍ନ ପାଇଥିଲେ ଏବଂ ସେମାନେ କିଏ କିଏ, ତାହା ଜାଣିବା ପାଇଁ ମୁଁ ଏକ ଟ୍ରିକ୍ ଆଣିଛି। ତେବେ ଆସନ୍ତୁ ଦେଖିବା ଟ୍ରିକ୍ଟି କ'ଣ ଅଛି। ଟ୍ରିକ୍ଟି ହେଉଛି ରାଧା ରାଜୁ ଜାକର ଗିରି କଲାମ और ମୁଖାର୍ଜୀ ପର। ଟ୍ରିକ୍ଟି ହେଉଛି ରାଧା ରାଜୁ ଜାକର ଗିରି କଲାମ और ମୁଖାର୍ଜୀ ପର। ଆପଣ ଟ୍ରିକ୍ଟିକୁ ବାର ବାର କହିବା ପାଇଁ ଚେଷ୍ଟା କରନ୍ତୁ ଏବଂ ମନେ ରଖିବା ପାଇଁ ଚେଷ୍ଟା କରନ୍ତୁ, ଯାହାଫଳରେ ଆପଣମାନେ ଅତି ସହଜରେ ଛଅ ଜଣ ରାଷ୍ଟ୍ରପତି ଯେଉଁମାନେ ଭାରତରତ୍ନ ପାଇଛନ୍ତି ସେମାନଙ୍କ ନାମକୁ ମନେ ରଖିପାରିବେ। ଟ୍ରିକ୍ଟି ହେଉଛି ରାଧା ରାଜୁ ଜାକର ଗିରି କଲାମ और ମୁଖାର୍ଜୀ ପର। ତେବେ ଆସନ୍ତୁ ଦେଖିବା ଟ୍ରିକ୍ରୁ ସେମାନଙ୍କର ନାମ। ରାଧା, ରାଧାରୁ ହେଉଛି ସର୍ବପଲ୍ଲୀ ରାଧାକୃଷ୍ଣ, ଯିଏକି 1954ରେ ପାଇଥିଲେ। ରାଜୁ, ରାଜୁରୁ ହେଉଛି ରାଜେନ୍ଦ୍ର ପ୍ରସାଦ, ଯିଏକି 1962ରେ ପାଇଥିଲେ। ଜାକର, ଜାକର ହେଉଛନ୍ତି ଜାକିର ହୁସେନ, ଯିଏକି 1963ରେ ପାଇଥିଲେ। ଗିରି, ଗିରିରୁ ହେଉଛି ଭିଭି ଗିରି, ଯିଏକି 1975ରେ ପାଇଥିଲେ। କଲାମ, କଲାମରୁ ହେଉଛନ୍ତି APJ ଅବଦୁଲ କଲାମ, ଯିଏକି 1997ରେ ପାଇଥିଲେ। ଦେନ୍ ମୁଖାର୍ଜୀ, ମୁଖାର୍ଜୀରୁ ହେଉଛି ପ୍ରଣବ ମୁଖାର୍ଜୀ, ଯିଏକି 2019ରେ ପାଇଥିଲେ। ଏହା ଥିଲା ଆଜିର ଟ୍ରିକ୍। ଟ୍ରିକ୍ କିପରି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଆମର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ପୁଣି ଦେଖାହେବ ଏକ ନୂଆ ଟ୍ରିକ୍ ସହିତ। ସେଥିପର୍ଯ୍ୟନ୍ତ thank you and.